ଅନୁଗୁଳ ଜିଲ୍ଲାର ଅନୁଗୁଳ ନିର୍ବାଚନ ମଣ୍ଡଳୀ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 34ଟି ପଞ୍ଚାୟତ ଓ ଅନୁଗୁଳ ପୌର ପରିଷଦକୁ ମିଶାଇ 35ଟି ଗ୍ରୁପର ଆଗଧାଡ଼ିରେ ଥିବା ଡ୍ରାଇଭରମାନଙ୍କୁ ନେଇ ବନ୍ତଳା ପିଡବ୍ଲ୍ୟୁଡି ବଙ୍ଗଳାରେ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ରଜନୀକାନ୍ତ ସିଂ ବିଧାୟକ ତଥା ଉପବାଚସ୍ପତିଙ୍କୁ ସାକ୍ଷାତକାର କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକର ସଭାପତି ରବୀନ୍ଦ୍ର କୁମାର ସାହୁ ଓ ଉପସଭାପତି ରୋହିତ ବେହେରାଙ୍କ ନେତୃତ୍ୱରେ 100ରୁ ଅଧିକ କର୍ମକର୍ତ୍ତାମାନେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଦିନରେ 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ କୌଣସି ପ୍ରକାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେହିଭଳି ଗତ ଦିନରେ ମହାସଂଘ ପକ୍ଷରୁ ପଦଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଅବଗତ କରିଥିଲୁ ଓ ସେହି ସମୟରେ ଦାବିଗୁଡ଼ିକ ତୁରନ୍ତ ପୂରଣ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନାହିଁ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ ଆଜି ଯେ ସମସ୍ତ?
ଆଜି କହିବାର ଉଦ୍ଦେଶ୍ୟ ଯେ ଅନୁଗୁଳ ବ୍ଲକର 34 ପଞ୍ଚାୟତ, ଅନୁଗୁଳ ସଦର ମିଶି 35 ଗ୍ରୁପର କିଛି କିଛି ଆଗଧାଡ଼ିର ଭାଇମାନଙ୍କୁ ନେଇକି ଆସି ଅନୁଗୁଳ ନିର୍ବାଚନୀ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟ ଏବଂ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭାବେ କାର୍ଯ୍ୟ କରୁଛନ୍ତି। ବିଗତ 18 ତାରିଖରେ ଆମେ ଓଡ଼ିଶା ସରକାରକୁ 10 ଦଫା ଦାବି ଦେଇଥିଲୁ। ଆଜି ମଧ୍ୟ ଓଡ଼ିଶାର 147 ବିଧାୟକଙ୍କ ଜରିଆରେ ସମସ୍ତେ ସେଇ 10 ଦଫା ଦାବି ଦେଇଛୁ। କାରଣ ଆଗକୁ ଓଡ଼ିଶା ବିଧାନସଭାର ଅଧିବେଶନ ଚାଲିବ ଏବଂ ମାନ୍ୟବର ବିଧାୟକ ବିଧାୟକମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତେ ଅନୁରୋଧ କରୁଛୁ ଯେ ଆମ କଥାଟିକୁ ବିଧାନସଭାରେ ଉଠାନ୍ତୁ ଏବଂ କ'ଣ ଆମର ଯେଉଁ ଦାବି ଗୁଡ଼ିକ ଦିଆଯାଇଥିଲା, କ'ଣ ପଦକ୍ଷେପ ନେଇଛନ୍ତି, ତା ବିଷୟରେ ଆଲୋଚନା କରିବୁ। ଯଦି ପ୍ରକୃତରେ ଓଡ଼ିଶା ସରକାର ଗରିବର ଦୁଃଖ ବୁଝୁଛନ୍ତି ବା ଡ୍ରାଇଭରମାନଙ୍କ ଦୁଃଖକୁ ବୁଝନ୍ତି, ତାହେଲେ ନିଶ୍ଚିନ୍ତ ଆମେ ତାଙ୍କ ପାଖରେ ଓଡ଼ିଶାର ଲକ୍ଷାଧିକ ଡ୍ରାଇଭର ଚିରଋଣୀ ରହିବୁ, ନଚେତ୍ ଆଗାମୀ ଦିନରେ ଏକ ବଡ଼ ପଦକ୍ଷେପ ନେବୁ। ଜୟ ଶ୍ରୀ ଜଗନ୍ନାଥ।
ମହାସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ତେଣୁ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ଏହା ଅବଗତ କରିବା ସହିତ ତୁରନ୍ତ ସମସ୍ୟାଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ପାଇଁ ଅନୁରୋଧ କରିଛନ୍ତି ଡ୍ରାଇଭରର ମହାସଂଘ। ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।